ଭୋଟରଙ୍କୁ ଆକର୍ଷଣ କରିବା ପାଇଁ ପଦ୍ମପୁର ସତୀଭଟା ସ୍କୁଲରେ ଇକୋ_ଫ୍ରେଣ୍ଡଲି ପୁଲିଙ୍ଗ_ବୁଥ। ବରଗଡ଼ ପଦ୍ମପୁର ସାଧାରଣ ନିର୍ବାଚନକୁ ଅଧିକ ଆକର୍ଷଣୀୟ ଓ ମତଦାତାଙ୍କ ମତଦାନ ବଢ଼ାଇବା ପାଇଁ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଜଙ୍ଗଲ ବିଭାଗ ଇକୋ_ଫ୍ରେଣ୍ଡଲି ବୁଥ ନିର୍ବାଚନର ମତଦାନ ପାଇଁ ତିଆରି ହୋଇଛି। ଆସନ୍ତା 20 ତାରିଖ ସୋମବାର ଦିନ ଭୋଟ ପ୍ରକ୍ରିୟା ହେଉଛି, ଯେଉଁଥିରେ ଭୋଟରମାନେ ତାଙ୍କ ଭୋଟ ଦାନ କରିବେ। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପଦ୍ମପୁର ଜଙ୍ଗଲ ବିଭାଗର ରେଞ୍ଜର ସୁଦାମ ଜଗଦଲ୍ଲାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଦ୍ମପୁର ଅନ୍ତର୍ଗତ ସତୀଭଟା ପ୍ରାଥମିକ ବିଦ୍ୟାଳୟକୁ ଇକୋ_ଫ୍ରେଣ୍ଡଲି ବୁଥ ଭାବରେ ମତଦାତାଙ୍କ ପାଇଁ ପ୍ରସ୍ତୁତ କରାଯାଉଛି। ସ୍ଥାନୀୟ କଳାକାର ରମେଶ ଗୁଲ୍ଲା ଓ ରଙ୍ଗ କାରିଗର ନକୁଲ ଗିଙ୍ଗିରାଙ୍କ ଦ୍ୱାରା ଜଙ୍ଗଲଜାତ ସାମଗ୍ରୀ ଫୁଲ, ଫଳ, ପତ୍ର ଓ ବାଉଁଶ ବ୍ୟବହାର କରି ତିଆରି କରାଯାଉଛି ଇକୋ_ଫ୍ରେଣ୍ଡଲି ବୁଥ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତି ବ୍ଲକରେ ଇକୋ_ଫ୍ରେଣ୍ଡଲି ପୁଲିଙ୍ଗ_ବୁଥ ତିଆରି ହେଉଛି।